ଏମିତି ଲଗଭଗ ସେ ମୋର ଚାରିଟା ଗୀତ ଗାଇଛନ୍ତି। ଦେନ୍ ଆଙ୍କ କଥା ଆଉ କ'ଣ କହିବି? ଆଙ୍କର କ୍ୟାରିୟରର ଆରମ୍ଭ ହିଁ ତାଙ୍କରି ଗୀତରୁ ହିଁ ହେଇଛି, ଦିଲକା ରାଜା। ତାପରେ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ପରେ ଗୋଟେ ହିଟ୍ ସଙ୍ଗ ସେ ଦେଇଛନ୍ତି। ଆଙ୍କୁ ଶୁଣିକି ବହୁତ ଖରାପ ଲାଗିଲା। ଆଉ ତାଠୁ ବେଶୀ ଖରାପ ଲାଗୁଛି ଯେତେବେଳେ ଆମେ ନ୍ୟୁଜ୍ ଖୋଲୁଛୁ କି ଫୋନ୍ ଦେଖୁଛୁ, ଯେଉଁମାନେ ସବୁ ଆସିକି କିଛି ଲୋକ ଭଲ କହୁଛନ୍ତି, କିଛି ଲୋକ ଖରାପ ତାଙ୍କ ବିଷୟରେ କହୁଛନ୍ତି, ସେଇଟା ଶୁଣିକି ବହୁତ ଖରାପ ଲାଗୁଛି। ମୁଁ ସେମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ବାସ୍ ହେଇଗଲା ନା ଭାଇ, ମାନେ ଗୋଟେ ମଣିଷ ଏବେ ଯାଉଛି, ତାକୁ ଶାନ୍ତିରେ ତ ଯିବାକୁ ଦିଅ। ମାନେ ଗୋଟେ ଝିଅ ତା ବାପକୁ ହରେଇଛି, ଗୋଟେ ମା ତା ପୁଅକୁ ହରେଇଛି। ଯେଉଁମାନେ ହରେଇଛନ୍ତି ନା, ସେ ଦୁଃଖଟା କେବଳ ସେଇମାନେ ହିଁ ଜାଣିପାରନ୍ତି, କାହିଁକି ନା ମୁଁ ବି ଗୋଟେ ଟାଇମରେ ମୋ ବାପାଙ୍କୁ ହରେଇଛି। ତ ପ୍ଲିଜ୍, ଖରାପ ଲାଗୁଛି ଏଇଟା ସବୁ ଦେଖିଲେ, ନିଜ ମାନେ ମନେ ପଡ଼ିଯାଉଛି ମୋ ବ୍ୟାକ୍ ଷ୍ଟୋରି। ପ୍ଲିଜ୍ ଏସବୁ ବନ୍ଦ କରିଦିଅନ୍ତୁ।